ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବଡ଼ଟେମରା ପଞ୍ଚାୟତର ସମସ୍ୟାର ସମୀକ୍ଷା କଲେ ନବରଙ୍ଗପୁର ସାଂସଦ। ବିଭିନ୍ନ ସମସ୍ୟା ଦେଇ ଗତି କରି ଚାଲୁଛନ୍ତି ବଡ଼ଟେମରା ପଞ୍ଚାୟତବାସୀ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ ଆଦି ସରକାରୀ ଯୋଜନା ଭୁଶୁଡ଼ି ପଡ଼ିଛି। ଏନେଇ ନବରଙ୍ଗପୁର ସାଂସଦ ରମେଶ ମାଝୀ ପହଞ୍ଚି ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଏବଂ ପଞ୍ଚାୟତବାସୀଙ୍କୁ ବଡ଼ଟେମରା ପଞ୍ଚାୟତକୁ ମଡେଲ ପଞ୍ଚାୟତ ବିଲ୍ଡିଂ କରିବା ପାଇଁ ସ୍ୱପ୍ନ ଦେଖାଇଛନ୍ତି। ବଡ଼ଟେମରା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏହି ପଞ୍ଚାୟତରେ ଦିନକୁ ଦିନ ସରକାରୀ ଯୋଜନା ସବୁ ଭୁଶୁଡ଼ି ପଡ଼ୁଥିବା ବେଳେ ସାଧାରଣ ଜନତା ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗତ 11 ତାରିଖରେ ପ୍ରତିବାଦ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ। ପରେ ଝରିଗାଁ ପୋଲିସ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ତେବେ ବଡ଼ଟେମରା ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଜନସାଧାରଣ ସାଂସଦଙ୍କ ବାସଭବନକୁ ଯାଇ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସାଂସଦ ଏହି ସମସ୍ୟାର ସମାଧାନ କରିବା ପାଇଁ ଏକ ସମୀକ୍ଷା ବୈଠକ ଜରୁରୀ ମନେକରି ଏକ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ପଞ୍ଚାୟତବାସୀଙ୍କ ସହ ବ୍ଲକର ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ୟାର ସମୀକ୍ଷା କରିବା ବେଳେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ସରକାରୀ ଯୋଜନା ସବୁ ସ୍ଥାଣୁ ପାଲଟିଥିବା ଜାଣି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଲୋକ ଯେପରି ଠିକ୍ ସମୟରେ ସରକାରୀ ଯୋଜନା ପାଇପାରିବେ ଏବଂ ଲୋକଙ୍କ ସମସ୍ୟା 3 ମାସ ମଧ୍ୟରେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତବାସୀ ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ଗୋଦାମ ଗୃହ, ଭତ୍ତା, ରାସନ କାର୍ଡ଼, ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ଦୀର୍ଘଦିନ ହେବ ମହିଳା ସ୍ୱାସ୍ଥ୍ୟକର୍ମୀ ନଥିବାରୁ ମହିଳା ସ୍ୱାସ୍ଥ୍ୟକର୍ମୀ ପାଇଁ ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏନେଇ ସାଂସଦ ରମେଶ ମାଝୀ ମଧ୍ୟ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ବଡ଼ଟେମରା ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସାଂସଦ ଟେମରା ହାଇସ୍କୁଲ, ଚାଚା ହାଇସ୍କୁଲ ଏବଂ ହାତୀବାଡ଼ି ସ୍କୁଲ ଗସ୍ତ କରି ସମସ୍ୟା ଏବଂ ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଘର ନିର୍ବାଚନ ଫଳାଫଳ ଘୋଷିତ। ନୂଆଦିଲ୍ଲୀର ହାଉସ୍ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା କମିଟି ଶ୍ରୀ ନୀଳାଚଳ ସେବା ସଂଘର ନିର୍ବାଚନ ନିକଟରେ ଅନୁଷ୍ଠିତ ହୋଇ ଇତିମଧ୍ୟରେ ଫଳାଫଳ ପ୍ରକାଶ ପାଇଛି। ମନ୍ଦିର ପରିସରରେ ଆୟୋଜିତ ଏହି ନିର୍ବାଚନକୁ ବରିଷ୍ଠ ଆଇନଜୀବୀ ଡକ୍ଟର କେଦାରନାଥ ତ୍ରିପାଠୀ ନିର୍ବାଚନ ଅଧିକାରୀ ଭାବେ ଯୋଗଦେଇ ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ନିର୍ବାହ କରିଥିଲେ। ପୂର୍ବ ଘୋଷିତ ତାରିଖ ଅନୁଯାୟୀ ସମସ୍ତ ସଦସ୍ୟ ଠିକଣା ସମୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବରୁ ଉପସଭାପତିରେ ଥିବା ବୈକୁଣ୍ଠ ଜେନାଙ୍କର ଦେହାନ୍ତ ଯୋଗୁଁ ତାଙ୍କ ବ୍ୟତୀତ ସମସ୍ତ ସଦସ୍ୟ ନିର୍ବାଚନରେ ଅଂଶଗ୍ରହଣ କରି ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହୋଇ ନିଜ ନିଜ ଆସନ ବଜାୟ ରଖିଥିବା ଜଣାଯାଇଛି। ଆଗାମୀ 3 ବର୍ଷ ପାଇଁ ଏହି ନୂତନ କମିଟି କାର୍ଯ୍ୟ କରିବ ବୋଲି ଜଣାଯାଇଛି। ଘୋଷିତ ଫଳାଫଳ ଅନୁସାରେ ପୂର୍ବରୁ ଥିବା ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ ଚଳିତ ଥର ମଧ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଶତ୍ରୁଘ୍ନ ନାୟକ, ଗଜେନ୍ଦ୍ର ପ୍ରସାଦ ସାମନ୍ତ ଏବଂ ବିଘ୍ନେଶ୍ୱର ରାଉତ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ରବୀନ୍ଦ୍ର ପ୍ରଧାନ ତୃତୀୟ ଥର ପାଇଁ ମର୍ଯ୍ୟାଦାଜନକ ସମ୍ପାଦକ ପଦରେ ଆସୀନ ହୋଇଥିବା ବେଳେ ଅଶୋକ କୁମାର ପ୍ରଧାନ, ଅଭୟ ପ୍ରଧାନ, ବାସୁଦେବ ପାତ୍ର ପୂର୍ବଭଳି ଯୁଗ୍ମ ସମ୍ପାଦକ ପଦରେ ରହିଛନ୍ତି। ସେହିଭଳି ସଂଘର ଗୁରୁତ୍ୱପୂର୍ଣ୍ଣ କୋଷାଧ୍ୟକ୍ଷ ପଦରେ ପୂର୍ବରୁ ରହିଆସିଥିବା ରବିନାରାୟଣ ସାମଲ ଚଳିତ ନିର୍ବାଚନରେ ନିଜ ଆସନ ବଜାୟ ରଖିଛନ୍ତି। ଏତଦ୍ ବ୍ୟତୀତ କାର୍ଯ୍ୟକାରୀ କମିଟିକୁ ପୂର୍ବଭଳି 16 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାଯାଇଛି।
ଜୟ ଜଗନ୍ନାଥ। ଆମର ଜଗନ୍ନାଥ ମନ୍ଦିର ହାଉସ୍ ଖାସରେ ମାନେ ଆଜି ଯେଉଁ ଇଏ ଅଛି ସବୁ ସେ ଯେଉଁ ଆପଣ କହୁଛନ୍ତି ଯେ ଯେଉଁ ଇଲେକ୍ସନ୍ ପ୍ରୋସେସ୍, ସେ କେବେ ସୁରୁରୁ ହେଇନଥିଲା। ଯେ ସୁରୁରୁ ଦୁର୍ଯ୍ୟୋଧନ ପ୍ରଧାନ ଯିଏ ମୋର ବାପା, ସେ ଏଇଭଳିଆ ନିର୍ଦ୍ୱନ୍ଦ୍ୱରେ ହେଇ ଚାଲିଥିଲା। ତାପରେ ସବୁବେଳ ପାଇଁ କୌଣସି ଅପୋଜିସନ୍ ନଥାଏ, କିଛି ନଥାନ୍ତି। ସୁରୁରୁ ସେଇ ଏଇଭଳିଆ ମନ୍ଦିରଟି ଜଗନ୍ନାଥଙ୍କ ଆଶୀର୍ବାଦ ଗଢ଼ି ଆସିଛି ଆଉ ଏଇଟା ଓଡ଼ିଶାର ଗୌରବ କହିଲେ ଚଳେ। ତ ମାନେ ସେଥିପାଇଁ ଏବେ ଯେଉଁ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଇଲେକ୍ସନକୁ କିଛି ଲୋକ ସେ ଚାହିଁଥିଲେ ଯେ ମନ୍ଦିରକୁ କୌଣସି ମାନେ ଅକ୍ତିଆର କରିବା ପାଇଁ। ତ ସେଥିପାଇଁ ସେ ଜଗନ୍ନାଥଙ୍କ ଆଶୀର୍ବାଦ ସେଥିପାଇଁ ମାନେ ସବୁ କିଛି ହେଲା। ଏ ବର୍ଷ ବି ସେଇ ରୀତିନୀତିକୁ 2 ବର୍ଷ 2 ଟର୍ମରେ ଏଇଭଳି ପ୍ରୋବ୍ଲେମ୍ ହେଇଥିଲା। ଆଜି ସେଟା ସେଇ ଜଗନ୍ନାଥ ତାଙ୍କର ସେଇ ଇଏକୁ ରୀତିକି ଫେରି ଆସିଛନ୍ତି। ସେଟା ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ ଜଗନ୍ନାଥଙ୍କ ସେବାରେ ଅଛୁ ଆଉ ଜଗନ୍ନାଥଙ୍କ ଯିଏ ସେବାରେ ବହିର୍ଭୂତ କରିବ, ସେ ତା ପାଇଁ ସେ ଶାସ୍ତି ଅଛି। ଆଗାମୀ ଦିନରେ ବହୁତ ମାନେ ଆମର ଏଇ ଚାଲିଛି, ଆମେ କେମିତି ପ୍ରଥମ ଠାକୁରଙ୍କ ନୀତି କେମିତି ହେଇପାରିବ ଆଉ ଦିଲ୍ଲୀ ଭଳିଆ ଜଗନ୍ନାଥଙ୍କ ପ୍ରଚାର ମାନେ ହେଇ ଚାଲିଛି ନର୍ଥ ଇଣ୍ଡିଆରେ। ଆମେ ଯେତେବେଳେ ମନ୍ଦିର ହେଇଥିଲା, ସେତେବେଳେ ଆମକୁ ଓଡ଼ିଆ କହୁଥିଲେ ଆଉ ଜଗନ୍ନାଥ କୋଉଠି ନା ଜଗନ୍ନାଥ ହେଉଛି ମାନେ କଲିକତାରେ, ତ ବେଙ୍ଗଲ।
ନାହିଁ। ତ ଏବେ ସବୁଠାରୁ ବଡ଼ କଥା, ଜଗନ୍ନାଥଙ୍କୁ ଆମେ କେହି ପ୍ରଚାର କରୁନୁ, ଜଗନ୍ନାଥ ସ୍ୱୟଂ ଆସି ଦିଲ୍ଲୀରେ ବସିଛନ୍ତି ଆଉ ସେ ତାଙ୍କର ମାଧ୍ୟମ, ଆମେମାନେ ହେଉଛନ୍ତି ମାଧ୍ୟମ। ପ୍ରସାଦ ଯେଉଁ ଆସୁଛି, ଆମେ ଏବେ ବି ଯେଉଁ ଭାବିଛୁ, ନୂଆ କମିଟି ଆସିଛି, ଆମର ଫାଷ୍ଟ ମିଟିଂ ହେବାକୁ ଯାଉଛି, ତ ସେଥିପାଇଁ ପ୍ରସାଦର ବୃଦ୍ଧି କଲେ କିଛି ମାନେ ଆମକୁ କ୍ୱାଲିଟି ତ ନିଶ୍ଚୟ ଭଲ ହେଉଛି।
କ୍ୱାଲିଟି କଥା କହୁଛି।
ତାପରେ ଆମେ ଚାଉଳଟା ଯେଉଁଟା ହେଉଛି, ଆମେ ଚାହୁଁଛୁ ଆମକୁ ବୃଦ୍ଧି, ପ୍ରସାଦର ବୃଦ୍ଧି ନ କରି ଆମେ କ୍ୱାଲିଟି ଅଫ୍ ଚାଉଳଟାକୁ କେମିତି କ'ଣ ଆହୁରି ଉନ୍ନତ କରିବୁ, ତ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ, ସେଟା କରିବୁ, ନିଶ୍ଚୟ କରିବୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦା ବସ୍ଷ୍ଟାଣ୍ଡରୁ 17 କେଜି ଗଞ୍ଜେଇ ଜବତ, 2 ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବସ୍ଷ୍ଟାଣ୍ଡରେ ଗତକାଲି ସକାଳ 2 ଜଣ ଲୋକ ନିଜକୁ ରାଜମିସ୍ତ୍ରୀ ପରିଚୟ ଦେଇ କଲିକତା ପାଇଁ ଟିକେଟ୍ କାଟି ନିନି ବସ୍ରେ ଦୁଇଟି ପୁଟୁଳି ନେଇ ବସ୍ରେ ଉଠିବାକୁ ଉଦ୍ୟମ କରୁଥିବା ବେଳେ ବସ୍ର କଣ୍ଡକ୍ଟର ଶ୍ରୀ ଜେନା ପୁଟୁଳି ଭିତରେ କ'ଣ ଅଛି ଜାଣିବାକୁ ଚାହିଁଥିଲେ। ସେହି ଦୁଇ ଜଣ ଏହା ରାଜମିସ୍ତ୍ରୀ କାମ କରିବାର ସାମାନ ବୋଲି କହିଥିଲେ, ଯାହାକି ଶ୍ରୀ ଜେନାଙ୍କର ସନ୍ଦେହ ହୋଇଥିଲା। ତେବେ ଏ ବାବଦରେ ପାଖରେ ଥିବା ଲୋକଙ୍କୁ କହିବା ସହିତ ମାଲିକଙ୍କୁ ଏ ବାବଦରେ ଖବର ଦେଇଥିଲେ। ଖବର ପାଇ ମୟୂରଭଞ୍ଜ ବସ୍ ସଂଘର ସାଧାରଣ ସମ୍ପାଦକ ସୁନୀଲ ଦାସ ପହଞ୍ଚି ଦୁଇଟି ଲୋକଙ୍କର ହାବଭାବ ଦେଖି ସଙ୍ଗେ ସଙ୍ଗେ ବାରିପଦା ପୋଲିସକୁ ଖବର ଦେଇଥିଲେ। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଦୁଇଟି ପୁଟୁଳିକୁ ଥାନାକୁ ଆଣିଥିଲେ। ସେହି ପୁଟୁଳି ଦୁଇଟି ଭିତରୁ 17 କେଜି ଗଞ୍ଜେଇକୁ ପୋଲିସ ଜବତ କରିଛି। ଗତକାଲି ସକାଳୁ ଅଜୟ ନାମକ ଏକ ବସ୍ରୁ ସେହି ଦୁଇ ଜଣ ଓହ୍ଲାଇ କଲିକତା ଯିବା ପାଇଁ ଟିକେଟ୍ କରିବା ସମୟରେ ନିନି ବସ୍ରେ ଥିବା କଣ୍ଡକ୍ଟର ଶ୍ରୀ ଜେନା ଦୁଇ ଜଣଙ୍କୁ ସନ୍ଦେହ କରିଥିଲେ। ଆସାମୀ ଦୁଇ ଜଣ ହେଲେ ବାବୁଲ ସର୍ଦ୍ଦାର, ଯାହାଙ୍କର ବୟସ 47 ବର୍ଷ ଏବଂ ରଞ୍ଜିତ ମନ୍ଦାର, ଘର ପଶ୍ଚିମବଙ୍ଗ ଘୁଗୁଲବାଡ଼ିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆସାମୀ ଦୁଇ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏଥିରୁ ଜଣାପଡ଼ୁଛି ମୟୂରଭଞ୍ଜ ଜିଲ୍ଲାରେ ଗଞ୍ଜେଇର ରାକେଟ୍ ମଧ୍ୟ କାମ କରୁଛି। ଏହା ଶ୍ରୀ ଜେନା ପାଇଁ ପୋଲିସ ସଫଳତା ଗୋଟାଇ ପାରିଲା ବୋଲି ଆଲୋଚନା ହେଉଛି।
ମୁଁ ସୁନୀଲ କୁମାର ଦାସ, ସାଧାରଣ ସମ୍ପାଦକ, ମୟୂରଭଞ୍ଜ ବସ୍ ମାଲିକ ସଂଘ। ଏ ଦୁଇ ଜଣ ଲୋକ ବାରିପଦାରୁ କଲିକତା ବସ୍ରେ ଅଗ୍ରିମ ଟିକେଟ୍ କାଟିଥିଲେ, କଲିକତା ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ କଲିକତା ବସ୍ ଯିବା ପାଇଁ ବାରିପଦା ବସ୍ଷ୍ଟାଣ୍ଡ ଲାଗିଲା, ଏମାନେ ଦୁଇ ଜଣ ପ୍ୟାସେଞ୍ଜର ଦୁଇଟି ପୁଡ଼ିଆ ସହିତ ବସ୍ରେ ଯେତେବେଳେ ଉଠିବାକୁ ଗଲେ, କଣ୍ଡକ୍ଟର ଡାଉଟ୍ କରି ପଚାରିଲେ ପୁଡ଼ିଆରେ କ'ଣ ଅଛି। ସେମାନେ ସେଠୁ କହିଲେ ଯେ ନା, ଆମେ ମିସ୍ତ୍ରୀ କାମ କରୁ, ଏଇଟା ମିସ୍ତ୍ରୀ କାମ କରିବାର ସାମାନ ଅଛି। କଣ୍ଡକ୍ଟରକୁ ଡାଉଟ୍ ଆସିଲା, ସେ କହିଲା ତ ସାମାନ ଭଳିଆ ଲାଗୁନି। ତାପରେ ସେମାନଙ୍କୁ ଯେତେବେଳେ ଜୋର ଦେଉଛି, ସେ କଣ୍ଡକ୍ଟର ଅଲଗା ଲୋକକୁ ଇନଫର୍ମେସନ୍ ଦେଲା, ଆମର ଏଠି ଅଲଗା ଷ୍ଟାଫ୍ଙ୍କୁ, ଯେ ଭାଇ ମୋତେ ଟିକେ ଡାଉଟ୍ ଲାଗୁଛି, ଆପଣ ଟିକେ ଦେଖନ୍ତୁ। ଆମର ଏଠି ଲୋକ ଯେତେ ବାରିପଦା ବସଷ୍ଟାଣ୍ଡ ଯେତେ ଷ୍ଟାଫ୍ ପଚାରିଲା ବେଳକୁ ଏମାନେ ଟିକେ ଥତମତ ହେଲେ, ତାଙ୍କ କଥାରେ କୌଣସି ଇଏ ରହିଲାନି, ତାଳମେଳ ରହିଲାନି। ସେଠୁ ଆମେ ଡାଉଟ୍ କଲୁ ଏବଂ ସସ୍ପିସନ୍ ଆଧାରରେ ମୁଁ ବାରିପଦା ଟାଉନ୍ ଥାନା ପୋଲିସକୁ ଆମେ ଖବର ଦେଲୁ ଯେ ଆଜ୍ଞା ଟିକେ ଆସିକି ଆପଣଙ୍କ ଗ୍ରୁପ୍ ପଠେଇକି ଦେଖନ୍ତୁ ଏଇଟା କ'ଣ ଅଛି ଜିନିଷ। ତାଙ୍କ ନାମ ଜେନା, ଭଲ ନାମଟା ମୁଁ ଆପଣଙ୍କୁ କହିଦେବି, ତାଙ୍କ ଜେନା ବୋଲି କୁହନ୍ତି। 11ଟା ବେଳେ ବସ୍ରେ ସେ ପଳେଇଛି ଡ୍ୟୁଟି, ମୁଁ ବୁଝିକି ଆପଣଙ୍କୁ ତା ନାମ କହିବି। ବାରିପଦାରୁ କଲିକତା ଯାଇଛି ନିନି ବସ୍ରେ ଡ୍ୟୁଟି। ସେ ପ୍ରଥମେ ଦେଖିଲା ଏ ଜିନିଷ, ଯେତେବେଳେ ବସ୍ରେ ଉଠେଇବାକୁ ଉଦ୍ୟମ କରୁଥିଲେ ସେ ଦେଖିକି କହିଲା ନା ମୋତେ ଜିନିଷ ଡାଉଟ୍ ଲାଗୁଛି, ମୁଁ ବସ୍ରେ ଚଢ଼େଇବିନି ଏ ଜିନିଷ, ଏବଂ ସିଏ ଖବର ଦେଇଥିଲା। ଏଇଟା ଅଜୟ ବସ୍ରେ ସେମାନେ ସକାଳୁ ଆସିଛନ୍ତି ଏବଂ ଅଜୟ ବସ୍ରେ ଓହ୍ଲେଇକି ଆମର ଏଠି ଯେଉଁ ବୁକିଂ କାଉଣ୍ଟରରୁ ସେମାନେ 2ଟା ଟିକେଟ୍ କଲିକତା ପାଇଁ ନେଇଛନ୍ତି ଆସି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଘଟଣାଟି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମରେ। ଗ୍ରାମର ସ୍ୱର୍ଗତ ରତ୍ନାକର ସ୍ୱାଇଁଙ୍କର ପୁଅ ନୀଳମଣି ସ୍ୱାଇଁ, ଯାହାଙ୍କର ବୟସ 38 ବର୍ଷ, ଗତକାଲି ପୂର୍ବାହ୍ନରେ ନିଜ ସୁମୁହାଣୀ ପୋଲ ନିକଟ ଧାନ ବିଲକୁ ଧାନ ବାଛିବାକୁ ଯାଉଥିଲେ। ଧାନ ବିଲକୁ ଯିବା ବାଟରେ ତଳେ ଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମୃତ ଚାଷୀ ନୀଳମଣିଙ୍କର ପରିବାରକୁ କ୍ଷତିପୂରଣ ଦାବି କରି ମୃତଦେହକୁ ଏରସମା 55 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ନୀଳମଣିଙ୍କର ପତ୍ନୀ ଏବଂ ଦୁଇଟି ଛୋଟ ଛୋଟ ସନ୍ତାନ ଅଛନ୍ତି। ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା, ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ଏସ୍ଡିପିଓ ନୟନ ରଞ୍ଜନ ରାଉତ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରତିନିଧି ମହେନ୍ଦ୍ର ସେନାପତି, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପଞ୍ଚାନନ ବେଉରା ପହଞ୍ଚି ରାସ୍ତା ଅବରୋଧରୁ ଓହରି ଯିବା ପାଇଁ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ତରଫରୁ ପରିବାରକୁ ସମସ୍ତ ସରକାରୀ ସହାୟତା ସହିତ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅବରୋଧରୁ ହଟିଥିଲେ। ମୃତଦେହକୁ କୁଜଙ୍ଗ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ତାର କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ତାଙ୍କର ଏବେ ବି ଚାଳ ଘର ଅଛି, ବଖରାଇ ଘର ନାହିଁ। ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଲେ ତାଙ୍କୁ ବଖରାଇ ଘର ଦେବେ ଏବଂ
ବିଦ୍ୟୁତ ବିଭାଗ ତରଫରୁ
ବିଭାଗୀୟ ତରଫରୁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ।
ଆମେ ସେଥିପାଇଁ ତାକୁ ଗ୍ରହଣ କଲୁ ଏବଂ BDO, ବିଭାଗୀୟ ଇଲେକ୍ଟ୍ରିକ୍ ବିଭାଗର ବିଭାଗୀୟ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଆମେ ଆଜି କଲବ କରିଛୁ। ଆଉ ଏମିତି ପରିସ୍ଥିତି କେବେ ନ ହେଉ। ଏରସମାରେ ଯେଉଁ ଭାବରେ ତାର ଘୁଞ୍ଚି ଝୁଲି ଚାଲିଛି, ତାର ପୁନରୁଦ୍ଧାର ଶୀଘ୍ର ହେଉ, ଆଉ ଏମିତି ଦୁର୍ଭାଗ୍ୟ କାହା ଜୀବନରେ ନ ଆସୁ।
ସକାଳ 9:30 ସମୟରେ ଆମର ଏରସମା ଥାନା ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ନୀଳମଣି ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାର ବିଲକୁ ଚାଷ କରିବା ପାଇଁ ଯାଉଥିବା ସମୟରେ ସେଠାରେ ଝୁଲି ରହିଥିବା ଗୋଟେ 11 KV line ତା ସଂସ୍ପର୍ଶରେ ଆସିଥିଲା ଏବଂ ଯାହାଦ୍ୱାରା ତାର ମୃତ୍ୟୁ ଘଟଣାସ୍ଥଳରେ ହେଇଥିଲା। ଏହାକୁ ନେଇ ତାର ପରିବାର ଲୋକ ଏବଂ ଗ୍ରାମର ଗ୍ରାମବାସୀ କିଛି ଏହାର ଉତ୍ତ୍ୟକ୍ତ ହୋଇ ଆମର ଏରସମା ମଣିଜଙ୍ଗା ରାସ୍ତାକୁ ଅବରୋଧ କରିଥିଲେ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ସେସୁର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା ପରେ ତାକୁ ସହାୟତା ରାଶି ଘୋଷଣା କରାଯାଇଥିଲା ଏବଂ ସେ ଏହାପରେ ସେଠାରୁ ସେମାନେ ରାସ୍ତା ରୋକରୁ ଉଠିଥିଲେ ଏବଂ ବର୍ତ୍ତମାନ ସ୍ୱାଭାବିକ ଯାତାୟାତ ଅଛି। ଏବଂ ଏ ବାବଦରେ ଏରସମା ଥାନାରେ ଗୋଟେ କେସ୍ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ତାର ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରି କୁଜଙ୍ଗକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
Thank you. Jagatsinghpur Manoj ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଟପୁରରେ ଭାଗବତ ବାର୍ଷିକ ଜନ୍ମ ମହୋତ୍ସବ ଅନୁଷ୍ଠିତ। ନଟପୁର ଗ୍ରାମ ପଞ୍ଚାୟତ ଅଧୀନ ନଟପୁର ତାଡ଼କେଶ୍ୱର ଭାଗବତ କମିଟି ଆନୁକୂଲ୍ୟରେ ଆଜକୁ ଦୀର୍ଘ 10 ବର୍ଷ ଧରି ଭାଗବତ ବାର୍ଷିକ ଜନ୍ମ ମହୋତ୍ସବ ଏବଂ ବିଶାଳ କଳସ ଯାତ୍ରା ସହ ଉକ୍ତ ଦିନକୁ ଗ୍ରାମର ଏବଂ ଆଖପାଖ ଅଞ୍ଚଳର ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଉକ୍ତ ପୁରାତନ ସଂସ୍କୃତିକୁ ବଜାୟ ରଖି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ 13 ତାରିଖ ଏବଂ 14 ତାରିଖ ଦିନ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଭାଗବତ ଜନ୍ମ ଉତ୍ସବକୁ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ଏହି ଗ୍ରାମର ଭାଇଚାରା ଟିକେ ଅଲଗା, କାହିଁକିନା ଏହି ଭାଗବତ ଜନ୍ମ ଉତ୍ସବରେ ସବୁ ଜାତିର ଲୋକମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି ଓ ଆଗାମୀ ଦିନରେ ସରକାର ଯଦି ଏହି ପରମ୍ପରାକୁ ଦୃଷ୍ଟି ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଉପୁଜିଥିବା ବିଭିନ୍ନ ସମସ୍ୟା ସମାଧାନ ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋ ନିବେଦନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ଏବଂ ଅଙ୍ଗାରଗାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ବିଡ଼ିଓ ଅରୁଣ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଏବିଡିଓ ପ୍ରଦୀପ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଯୋଗାଣ ନିରୀକ୍ଷକ ଶରତ ବେହେରା, ପ୍ରଗତି ସହାୟକ ନିରଞ୍ଜନ ବେହେରା, କନିଷ୍ଠ ଯନ୍ତ୍ରୀ ପି ସୁରେଶ କୁମାର, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ, କୁମ୍ଭାରଗାଁ ସରପଞ୍ଚ ପ୍ରଶାନ୍ତ ତାରିଣୀ, କୃଷି ବିଭାଗ, ଉଦ୍ୟାନ ବିଭାଗ, ଅଙ୍ଗନବାଡ଼ି କର୍ମୀ ସମେତ ବ୍ଲକ ଏବଂ ଉଭୟ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଅଙ୍ଗାରଗାଁରେ 365ଟି ଏବଂ କୁମ୍ଭାରଗାଁରେ 270ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାଧାରଣତଃ ରେସନ କାର୍ଡ଼, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ଆବାସ, ସ୍ଥାୟୀ ଜମିପଟ୍ଟା ଆଦି ଉପରେ ଅଭିଯୋଗ ହୋଇଥିଲା। ଦିବ୍ୟାଙ୍ଗଙ୍କ ସାର୍ଟିଫିକେଟ୍ ନବୀକରଣ ପାଇଁ ଛତ୍ରପୁର ଯିବା କଷ୍ଟକର ବ୍ୟାପାର ବୋଲି ଅଭିଯୋଗ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନାଉଲିପଡ଼ା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଇଁ ତୃତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଗୋଲକ ବିହାରୀ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ ଅଧ୍ୟକ୍ଷତା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପୁରାତନ ଛାତ୍ରଙ୍କୁ ନେଇ ଏକ ଉତ୍ସବ କମିଟି ଗଠନ କରାଯାଇଛି। ଶିକ୍ଷକ ବସନ୍ତ ପ୍ରଧାନ ଏବଂ ଶିକ୍ଷାବିତ୍ ଗୋଲବଦନ ବିଶ୍ୱାଳଙ୍କ ପରିଚାଳନାରେ ଏକ କମିଟି ଗଠନ କରାଯାଇଛି। ପୁରାତନ ଛାତ୍ର ଦିଲ୍ଲୀପ ସାହୁ ସଭାପତି, ପ୍ରଶାନ୍ତ ପ୍ରଧାନ ସମ୍ପାଦକ, ପୂର୍ବତନ ଛାତ୍ର ଅନ୍ତର୍ଯାମୀ ପ୍ରଧାନ ଉପସଭାପତି, ଦେବେନ୍ଦ୍ର ସାହୁ ଯୁଗ୍ମ ସମ୍ପାଦକ, ଗୋଲକ ବିହାରୀ ପ୍ରଧାନ କୋଷାଧ୍ୟକ୍ଷ ଏବଂ ଅଭିଷେକ ପ୍ରଧାନ ସହ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଛନ୍ତି। ଜୟନ୍ତୀ ଉତ୍ସବ ପାଇଁ ଉପଦେଷ୍ଟା କମିଟି, ଅର୍ଥ କମିଟି, ସାଂସ୍କୃତିକ କମିଟି, ନିମନ୍ତ୍ରଣ ଏବଂ ଅଭ୍ୟର୍ଥନା କମିଟି, ସ୍ମରଣିକା କମିଟି ଏବଂ ମଞ୍ଚ ପରିଚାଳନା କମିଟି ଗଠନ କରାଯାଇଛି। ପିଇଟି ଜଗଦୀଶ ଭୋଇ ଏବଂ ଶିକ୍ଷକ ରୋହିତ ପ୍ରଧାନଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା କରିବାକୁ ନିଷ୍ପତ୍ତି ନିଆଯାଇଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଛାତ୍ରୀଙ୍କର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜନତା ନୋଡାଲ ହାଇସ୍କୁଲରେ 3 ଦିନ ଧରି ଛାତ୍ରୀ ଆତ୍ମସୁରକ୍ଷା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର ବୁଧବାର, ଗୁରୁବାର ଏବଂ ଶୁକ୍ରବାର 3 ଦିନ ଧରି ଚାଲିଥିବା ବେଳେ ଏଥିରେ ବେଗୁନିଆପଡ଼ା ବ୍ଲକର 13ଟି ବିଦ୍ୟାଳୟର ନବମ ଶ୍ରେଣୀର 26 ଏବଂ ଦଶମ ଶ୍ରେଣୀର 26 ଜଣ, ମୋଟ 52 ଜଣ ଛାତ୍ରୀ ପ୍ରଶିକ୍ଷଣ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବିନାରାୟଣ ମିଶ୍ର, ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର, ଶିକ୍ଷକ ସଂଘ ସମ୍ପାଦକ ପଙ୍କଜ କୁମାର ବେହେରା ଯୋଗଦେଇ ସାମ୍ପ୍ରତିକ ଯୁଗରେ ଆତ୍ମସୁରକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷକ ଭାବରେ ସୁପ୍ରଭା ସ୍ୱାଇଁ, ଲିପିକା ଭୋଇ, ସୁପ୍ରିୟା ସ୍ୱାଇଁ, ମିତା ବେହେରା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରକୁ ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ପରିଚାଳନା କରିଥିବା ବେଳେ 13ଟି ବିଦ୍ୟାଳୟର ପିଇଟି ଏବଂ ସରକାରୀ ଶିକ୍ଷକ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଭାଗବତ ପାରାୟଣ ଉଦଯାପିତ। କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ରଥଦାଣ୍ଡ ନିକଟ ଶ୍ୟାମଗୁଡ଼ିଆ ଗାଁରେ ଭାଗବତ ପାରାୟଣ ଉଦଯାପିତ ହୋଇଯାଇଛି। ଦୀର୍ଘ 15 ଦିନ ତଳୁ ଏହି ପାରାୟଣ ଆରମ୍ଭ ହୋଇ ଗତକାଲି ଇନ୍ଦୁ ପୂର୍ଣ୍ଣିମାରେ ଶେଷ ହୋଇଥିଲା। ମହାବୀର ଜନକଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସାହାଯ୍ୟ ସହଯୋଗରେ ଏହି ପାରାୟଣ କାର୍ଯ୍ୟକ୍ରମଟି ବହୁତ ଧୁମଧାମରେ ହୋଇଥାଏ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରଠାରେ ବାଣୀପୀଠ ଦ୍ୱାରା ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତି ଏକାଡେମୀ, ନେହେରୁ ଯୁବକେନ୍ଦ୍ର, ମୟୂରଭଞ୍ଜ ରାଷ୍ଟ୍ରଭାଷା ପ୍ରଚାର କେନ୍ଦ୍ର କେନ୍ଦୁଡିହା ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକଙ୍କ ମିଳିତ ଆନୁକୂଲ୍ୟରେ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସୁରେନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭୂତପୂର୍ବ Additional Director General of Police Gopabandhu Mallick ଯୋଗଦାନ କରି ରାଷ୍ଟ୍ରର ଏକତା ପାଇଁ ରାଷ୍ଟ୍ରଭାଷା ଏକାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ରାଜଲକ୍ଷ୍ମୀ ପଣ୍ଡା ଏବଂ ସମ୍ମାନିତ ବକ୍ତା ଭାବରେ ପ୍ରଫେସର ଜୟକୃଷ୍ଣ ମହାନ୍ତ, ପ୍ରଫେସର ଯନ୍ତ୍ରଣା ପରୀକ୍ଷିତ, ନେହେରୁ ଯୁବକେନ୍ଦ୍ରର ବିତ୍ତ ଅଧିକାରୀ ଅଶୋକ କୁମାର ସାହୁ ଏବଂ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ବଙ୍କିମଚନ୍ଦ୍ର ବାରିକ କରିଥିବା ବେଳେ ହିନ୍ଦୀ କବିତା ସଂଯୋଜନା କବୟିତ୍ରୀ ସ୍ନିଗ୍ଧା ଲେଙ୍କା କରିଥିଲେ। 30 ଜଣ କବି ହିନ୍ଦୀ କବିତା ପାଠ କରିଥିଲେ। ହିନ୍ଦୀ ମାସିକ ପତ୍ରିକା ରାଷ୍ଟ୍ରଜ୍ୟୋତି ଏବଂ ସେପ୍ଟେମ୍ବର ସଂଖ୍ୟା ଆମ ସୁନାଚାନ୍ଦ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାରରେ ବିଶେଷ ଅବଦାନ ପାଇଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ହିନ୍ଦୀ ଶିକ୍ଷକ ଡକ୍ଟର ଶଶିଧର ବିଶ୍ୱାଳ, ପ୍ରାକ୍ତନ ହିନ୍ଦୀ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତ, ବିଜୟ କୁମାର ଗୋଛାୟତ, ବାସୁଦେବ ନାମିତ ଏବଂ ବରିଷ୍ଠ ଶିକ୍ଷକ ଡକ୍ଟର ରମାକାନ୍ତ ମହାନ୍ତଙ୍କୁ ରାଷ୍ଟ୍ରଜ୍ୟୋତି ସମ୍ମାନ 2019 ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ତଥା ରାଷ୍ଟ୍ରଭାଷା ପ୍ରଚାରକ ଡକ୍ଟର କୁମାର ବାବୁଲି ହିନ୍ଦୀ ଦିବସର ଆଭିମୁଖ୍ୟ, ଗୁରୁଜୀ ଯୋଗେଶ୍ୱର ସାହୁ ପ୍ରତିଜ୍ଞାପତ୍ର ପାଠ ଏବଂ 14 ସିତମ୍ବର 14 ବାତେ ଭାଗ୍ୟଲକ୍ଷ୍ମୀ ମୁର୍ମୁ ଏବଂ ବିଜୟ କୁମାର ବେହେରା ପାଠ କରିଥିଲେ। ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଭଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
खुशी तो बहुत है, क्योंकि एक अनुष्ठान की ओर से जब सम्मानित किया जाता है तो किसी को भी खुशी अनुभव होता है। मैं ये बताना चाहता हूँ कि गांव-गांव हम जाएंगे, हिंदी हम सिखाएंगे, हिंदी में ही लिखेंगे, हिंदी में ही पढ़ेंगे, हिंदी में ही बोलेंगे एक दिन। ये जो हिंदी का प्रचार प्रसार के लिए हम पूर्ण सहयोग करेंगे। और जो महामानव महात्मा गांधी, नेताजी सुभाष चंद्र बोस, सरदार वल्लभ भाई पटेल, ये जो सपना देखे थे कि भारत को एक एकीकरण करने के लिए, उसको हम पूरा करेंगे। देखिए, कवि गुरु रविंद्रनाथ ठाकुर वो बंगाल के थे, आपका जो सरदार वल्लभ भाई पटेल वो गुजरात के थे, राजगोपालचारी जी वो मद्रास के थे। फिर भी भारत को एकता सूत्र में उन्होंने आगे बढ़ाने के लिए एकमात्र हिंदी भाषा को ही माध्यम बनाए थे। इसलिए भारत को आप जातीय संहति यानी राष्ट्रीय एकीकरण के लिए हिंदी भाषा एकमात्र माध्यम है।
ହିନ୍ଦୀ ବର୍ତ୍ତମାନ ଆମର ସମଗ୍ର ପୃଥିବୀରେ ଯେଉଁ ଭାଷା କୁହାଯାଉଛି, ହିନ୍ଦୀର ସ୍ଥାନ ରହୁଛି ତୃତୀୟ ସ୍ଥାନ ରହୁଛି। ପ୍ରଥମ ସ୍ଥାନ ରହୁଛି ମାଣ୍ଡାରିଆନ ଲାଙ୍ଗୁଏଜ, ଯେଉଁଟା ହେଉଛି ଆପଣଙ୍କର ଚାଇନିଜ ଲାଙ୍ଗୁଏଜ। ଦ୍ୱିତୀୟ ଲାଙ୍ଗୁଏଜ ହେଉଛି ଇଂରାଜୀ ଲାଙ୍ଗୁଏଜ, ତୃତୀୟ ଲାଙ୍ଗୁଏଜ ହେଉଛି ହିନ୍ଦୀ ଲାଙ୍ଗୁଏଜ। ଏଠି ଆମେ ଗୋଟେ ଶପଥ ନେଲୁ ଯେ ହିନ୍ଦୀ ରାଷ୍ଟ୍ରଭାଷା ଯେଉଁ ହେଇଛି, ତାକୁ ସମଗ୍ର ପୃଥିବୀରେ କେମିତି ଏକ ନମ୍ବର ଭାଷା ହିସାବରେ ମାନ୍ୟତା ପାଇବ, ସେହି ବିଷୟରେ ଆମେ ପ୍ରଚେଷ୍ଟା ଜାରି ରଖିବା ପାଇଁ ଆମେ ଏଠି ସଂକଳ୍ପ କଲୁ। ଏବଂ ମୁଁ ଗୋଟେ କଥା ଜାଣିଛି ଯେ nothing is impossible, if we will try, then will achieve our goal. ମଣିଷ ପକ୍ଷରେ କୌଣସି ଅସମ୍ଭବ ନୁହେଁ। ଆମେ ଭାରତବାସୀ ଆଜି ଆମେ ସମଗ୍ର ବିଶ୍ୱରେ ଆମେ ସୁପର ପାୱାର ହେବା ପାଇଁ ଯାଉଛୁ। ଚନ୍ଦ୍ରରେ ଯାଇକି ଅବତରଣ କଲୁନି ଏବଂ ଗୋଟେ ସଶକ୍ତ ଭାରତ ବର୍ଷ ହେଇଛି। ତେଣୁ ମୋର ଆଶା ଅଛି ଯେ ହିନ୍ଦୀ ଦିନ ଆସିବ, ସମଗ୍ର ପୃଥିବୀରେ ନମ୍ବର 1 ଭାଷା ହେଇବ।
ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜୀବନକୁ ବାଜିରେ ରଖି ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଶିକ୍ଷା ଅର୍ଜନ ନିମନ୍ତେ ଯାଉଥିବା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଖିଲେଇ ପଞ୍ଚାୟତର ଖଇରପାଲି ଗ୍ରାମରେ। ଏହି ଗ୍ରାମଟି ରେଙ୍ଗାଳି ଜଳଭଣ୍ଡାର ନିକଟରେ ଅବସ୍ଥିତ ଏବଂ ଗ୍ରାମରେ ବସବାସ କରୁଛନ୍ତି 20ଟି ଧୀବର ପରିବାର। ଗ୍ରାମରେ ଅଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 15 ଜଣ ଛାତ୍ରଛାତ୍ରୀ। କିନ୍ତୁ ଦୁଃଖର ବିଷୟ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଗ୍ରାମରେ ବିଦ୍ୟାଳୟ ନାହିଁ। ଗ୍ରାମରେ ବିଦ୍ୟାଳୟ ନଥିଲେ ବି ଏହାକୁ ଖାତିର ନକରି ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବା ଆଶା ନେଇ ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜି ଲଗାଇ ଗ୍ରାମଠାରୁ 6 କିଲୋମିଟର ଦୂରରେ ଥିବା ସିଆରମାଳିଆ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ରେଙ୍ଗାଳି ଜଳଭଣ୍ଡାର ପାର ହୋଇ ସ୍କୁଲରେ ପହଞ୍ଚନ୍ତି। ଗ୍ରାମଠାରୁ ମୁଖ୍ୟ ରାସ୍ତା ଦେଇ ଗଲେ ସିଆରମାଳିଆ ଗ୍ରାମ ଦୂରତ୍ୱ ଅଧିକ ରହିଥିବା ବେଳେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଡଙ୍ଗାରେ ପାର ହୋଇ ଯିବାକୁ ପଡୁଛି। ତେବେ ଗ୍ରାମରେ ବିଦ୍ୟାଳୟ ସ୍ଥାପନ ପାଇଁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟ କୌଣସି ଉପାୟ ନ ପାଇ ଅଭିଭାବକମାନେ ନିଜର ପୁଅ ଏବଂ ଝିଅଙ୍କୁ ଶିକ୍ଷିତ କରିବା ପାଇଁ ଦଦରା ଡଙ୍ଗାରେ ଉକ୍ତ ଜଳଭଣ୍ଡାର ପାର ହୋଇ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ବାଧ୍ୟ ହୋଇ ଛାଡ଼ିବାକୁ ପଡୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ହିନ୍ଦୀ ଦିବସ ପାଳିତ। ଦେଶରେ ଯେତେ ବି ଭାଷା ଅଛି, ସେଥିରେ ହିନ୍ଦୀ ଭାଷା ହେଉଛି ଅନ୍ୟତମ। ଯେଉଁ ରାଜ୍ୟ ଗଲେ ମଧ୍ୟ ହିନ୍ଦୀ ଭାଷା ବହୁତ ପ୍ରଚଳିତ ହୁଏ। ଗତକାଲି ହିନ୍ଦୀ ଦିବସ ଏବଂ ହିନ୍ଦୀ ସପ୍ତାହ ରୂପେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳଙ୍କ ନେତୃତ୍ୱରେ ଏହି ଦିବସର ପରିଚାଳନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଧର୍ମେନ୍ଦ୍ର କୁମାର ଭୋଇ ଥିଲାବେଳେ ସମ୍ମାନୀୟ ଅତିଥି ଉପରେ ରୁଷିଆ ମେହେର, ଆକାଶ ମୁଣ୍ଡା, ଡାକ୍ତର ସୁଦାମ ଦୀପ, ଜିତେନ୍ଦ୍ରନାଥ ଗହିର, ପ୍ରକାଶ ବେହୁରିଆ, ଲିଙ୍ଗରାଜ ପ୍ରଧାନ, ସନ୍ତୋଷ ଦାସ, ସାର୍ଥକ ସାରଥୀ ସିଂ ଆଦି ଉପସ୍ଥିତିରେ ନିଜ ନିଜର ହିନ୍ଦୀ ଦିବସ ଉପରେ ବୁଝାଇ ଏହି ଦିବସକୁ ଧୁମଧାମରେ ପାଳନ କରିଥିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ହିନ୍ଦୀ ଦିବସ, ହିନ୍ଦୀ ସପ୍ତାହ ପାଳନ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ରିତେନ୍ଦ୍ର କୁମାର ପ୍ରଧାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।